ସଜ୍ଜନ, ମାନମୟୀ ମା ମାନଲକ୍ଷ୍ମୀ ମହାଲକ୍ଷ୍ମୀ ମାନ କରିଛନ୍ତି। ଏପଟେ ମାନମୟୀଙ୍କର ସେଇ ଅଭିମାନର ସେଇ ସୁନ୍ଦର ମୁହୂର୍ତ୍ତରେ ଅଭିମାନର ଯେଉଁ ଭାବନାକୁ ପ୍ରଭୁ ଟିକେ କ'ଣ ଦୂରୀଭୂତ ହେଉଛନ୍ତି କି? ଏପଟେ ମାନମୟୀ ପତ୍ନୀଙ୍କୁ କିଏ ନ ଡରେ? ସଜ୍ଜନ, ଇଏ ଦାମ୍ପତ୍ୟ ଜୀବନର କଳହ। ଆଉ ବଡ଼ ଦାଣ୍ଡରେ ଯେତେ ରାତି ବଢ଼େ ସେତେ ଭକ୍ତିର ତାତି ମଧ୍ୟ ବଢ଼େ। ଯେତେ ରାତି ହୋଇଥିବ, ରାତି ନାହିଁ ଏଠି। ଇଏ ପବିତ୍ର ବଡ଼ଦାଣ୍ଡ, ଇଏ ଭକ୍ତିର ତରଙ୍ଗ, ଇଏ ଭାବନାର ରଙ୍ଗ। ତେଣୁ ଏଇଠି ରାତି ନାହିଁ। ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା ଦର୍ଶନ କରିବା ପାଇଁ ଯେତିକ ଆସିଛନ୍ତି, ଆଉ କିଏ ବାଟରେ ମଧ୍ୟ ରହିଯାଇଛି, ସିଏ ଯଦି ଡେରି ହୋଇ ପହଞ୍ଚିଲା ତେବେ ରାତ୍ରିରେ ସେ ଚକା ଆଖିଙ୍କୁ ଟିକେ ବଡ଼ଦାଣ୍ଡ ଉପରେ ଦେଖିଦେବ। କେବଳ ସେତିକ ନୁହେଁ, କାଲି ମଧ୍ୟ ସୁବର୍ଣ୍ଣର ବେଶରେ ମହାପ୍ରଭୁ ମଣ୍ଡିତ ହେବେ। ଭକ୍ତମାନେ ଟିକେ ଚକା ଆଖିକୁ ଦେଖିଦେଲେ ଯାହା କିଛି ମାଗିବାର ଥିବ ତାହା ଆଉ ମାଗିବାର ସବୁକିଛି ଭୁଲିଯିବ। କାହିଁକି ନା ମହାପ୍ରଭୁଙ୍କର ସେଇ ଦୁଇ ଦୁଇଟି ଚକା ଆଖିକୁ ଦେଖିଲେ ଯାହା କିଛି ମନରେ ଥିବ ସେ ଭାବନା, ସେ ବିଚାରଧାରା, ସେ ଆସିଲେ ସେ ଯେଉଁ ମହାପ୍ରଭୁଙ୍କ ପ୍ରତି ନିଉଛାଳି ଗୁହାରି ଟିକକ ତାହା ସବୁ ଭୁଲିଯିବ। ମହାପ୍ରଭୁ ଆପଣ ସମସ୍ତଙ୍କୁ ଉଦ୍ଧାର କରିଥିଲେ, କାହାକୁ ନ ଉଦ୍ଧାର କରିଛନ୍ତି? ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେନ, ଚକ୍ରପେଶୀ ଗ୍ରାହ ନାଶି ଉଦ୍ଧାରିଲେ ଆପଣ। ଘୋର ବନେ ମୃଗୁଣୀକୁ ପଡ଼ିଥିଲା କଷଣ, କେଡ଼େ ବଡ଼ ବିପତ୍ତିରୁ କରିଅଛ ତାରଣ। ଦେଖନ୍ତୁ, ରାତି ରାତି ଇଏ ସୁନ୍ଦର ଆଲୋକର ମୁହୂର୍ତ୍ତ, ରାତି ଭିତରେ ଆଲୋକ ଗୁଡ଼ିକ ଆଉ ଟିକେ ରଙ୍ଗାୟିତ କରୁଛି। କିଛି ଦୃଶ୍ୟ ନାହିଁ, କିନ୍ତୁ ଅନେକ ଦୃଶ୍ୟ ଅଛି। କିଛି କିଛି ସବୁ ପୂର୍ଣ୍ଣତା ଭିତରେ ଗୋଟିଏ ଭାବନାର ରଙ୍ଗ ତୋଳିଛି ଏଇ ସାନ୍ଧ୍ୟକାଳୀନ ମୁହୂର୍ତ୍ତରେ। ଆଉ ସବୁରି ଭିତରେ ଦୁଇଟି ଚକା ଆଖି ଆମ ମନକୁ ଆଉ ଟିକେ ଆବେଗପୂର୍ଣ୍ଣ କରିଦେଉଛି। ଏଇ ଚକା ଆଖିକୁ ଦେଖି କେତେ ଜଣ, କେତେ କବି ପଣ୍ଡିତ କେତେ କଥା ରଚନା କରିଛନ୍ତି, କେତେ ଗବେଷକ, କେତେ ଐତିହାସିକ, କେତେ ଲେଖକ, କେତେ ଭାଷ୍ୟକାର, କେତେ ଗୀତିକାର ଅନେକ କିଛି ଗାଇଛନ୍ତି। କର ଉର୍ଦ୍ଧ୍ୱ କରି ଉଦଣ୍ଡ କୀର୍ତ୍ତନ କରିବାର ଅର୍ଥ ତାରି ଭିତରେ ମୃଦଙ୍ଗ ବାଜୁଛି, ତାରି ଭିତରେ କରତାଳ ବାଜୁଛି, ତାରି ଭିତରେ ସୁନ୍ଦର କୀର୍ତ୍ତନ ଗୁଡ଼ିକ ବାଜୁଛି। ହରେ କୃଷ୍ଣ ମହାମନ୍ତ୍ର, ଯେଉଁ ମହାମନ୍ତ୍ର ସେଇ ବଡ଼ଦାଣ୍ଡକୁ ତଲ୍ଲୀନ କରିଦେଉଛି। ଆଉ ବାଟରେ ଯାଉଥିବା ଦର୍ଶକ ବନ୍ଧୁଟିଏ, ଭକ୍ତଟିଏ ମଧ୍ୟ ମହାପ୍ରଭୁଙ୍କର ସେଇ କୀର୍ତ୍ତନକୁ ଶୁଣି ଟିକେ ଆନନ୍ଦ ହେଇଯାଏ। ସମସ୍ତଙ୍କ ମନ ଭିତରେ ଟିକେ ଥାଏ, ରଥକୁ ଟିକେ ଛୁଇଁଦେବି, ରଥକୁ ଛୁଇଁଦେବି। ଅବଶ୍ୟ ଶାସନ ପ୍ରଶାସନ ଦୃଢ଼ତାର ସହକାର ବାରଣ କରିଛନ୍ତି ରଥକୁ ନ ଛୁଇଁବା ପାଇଁ, ବ୍ୟାରିକେଟ୍ ମଧ୍ୟ ଚାରିପାର୍ଶ୍ୱରେ ଲାଗୁଛି। କିନ୍ତୁ ମହାପ୍ରଭୁଙ୍କ ପାଖରେ ରଥକୁ ଛୁଇଁଦେଲେ ସେ ଯେଉଁ ଭକ୍ତର ଭାବନା, ଯେଉଁ ଭକ୍ତର ଆବେଗ, ତାହା ମଧ୍ୟ ପୁଣ୍ୟ ପାଲଟିଯାଏ। କାରଣ ଏ ସବୁକିଛି ପୁଣ୍ୟତମ। ଇଏ ବଡ଼ଦାଣ୍ଡ ପୁଣ୍ୟତମ, ରଥ ମଧ୍ୟ ପୁଣ୍ୟତମ, ଆଉ ରଥର ସେ ଚକା ମଧ୍ୟ ପୁଣ୍ୟତମ, ସେ ଛୁଇଁ ଦେବାର ଯେଉଁ ଭାବନାଟି ତାହା ମଧ୍ୟ ପୁଣ୍ୟତମ। ଆପଣ କେତେବେଳେ କାହାକୁ କ'ଣ ନ ଦେଇଛନ୍ତି ପ୍ରଭୁ, ଯିଏ ଯେତେବେଳେ ଡାକିଲା ଆପଣ ତାହାର ସବୁକିଛି ପୂର୍ଣ୍ଣ କରିଛନ୍ତି। ଘୋର ବନେ ମୃଗୁଣୀକୁ ପଡ଼ିଥିଲା କଷଣ, କେଡ଼େ ବଡ଼ ବିପତ୍ତିରୁ କରିଅଛ ତାରଣ। ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ। କେବଳ ସେତିକ ନୁହେଁ, ଆଉ ଗୋଟିଏ କଥା କୁହାଗଲା, କହିଲେ ପ୍ରହ୍ଲାଦ ଯେତେବେଳେ ଆର୍ତ ଚିତ୍କାର କରିଲା, ପ୍ରଭୁ ହିରଣ୍ୟକଶ୍ୟପର ବକ୍ଷକୁ ବିଦାରଣ କରି ଆପଣ ନରସିଂହ ଅବତାର ହେଲେ ପ୍ରଭୁ। ଆଉ ପ୍ରହ୍ଲାଦକୁ କେବଳ ସେତିକ ନୁହେଁ, ପ୍ରହ୍ଲାଦର ମାନ ରକ୍ଷା କଲେ। ଇଏ ରଥ ଦାଣ୍ଡରେ ରଥ ଗଡ଼ୁଛି, ଏ ରଥ ଗଡ଼ିବା ଭିତରେ ସୂର୍ଯ୍ୟ ଉଇଁଗଲେ, ସୂର୍ଯ୍ୟ ଅସ୍ତ ହେଇଗଲେ ଆଉ ରଥ ଗଡ଼େନି, ଏ କଥା କହୁଥିଲେ ଡକ୍ଟର ଖଟୁଆରୀ ମହାଭାଗ। କିନ୍ତୁ ମହାପ୍ରଭୁଙ୍କର ଏଇ ଯାତ୍ରାରେ ଗୋଟେ ପ୍ରଶାସନିକ ଅଧିକାରୀମାନେ ଦାୟିତ୍ୱ ମଧ୍ୟ ବହନ କରିଛନ୍ତି। ଆଜି ବଡ଼ଦାଣ୍ଡ ଉପରେ ସେ ମହାପ୍ରଭୁଙ୍କ ରୀତିନୀତିକୁ ଆଖି ଆଗରେ ରଖି ରଥ ଗଡ଼ୁଛି। ମା ସୁଭଦ୍ରିକାଙ୍କର ମୁଖମଣ୍ଡଳ ଆପଣମାନଙ୍କୁ ଟିକେ ଦୃଷ୍ଟିଗୋଚର କରନ୍ତୁ। ଇଏ ମା କାମ୍ପିଲ୍ୟବାସିନୀ, ଇଏ ଚିନ୍ମୟୀ ପ୍ରତୀକ, ଇଏ ଜୀବ ଆଉ ପରମ ଭିତରେ ଚିନ୍ମୟର ସତ୍ତାକୁ ଅଙ୍ଗୀକାର କରିଛନ୍ତି। ମାଙ୍କର ଆଶୀର୍ବାଦ ଥିଲେ ସବୁକିଛି ସକଳ ସବୁ ପରିପୂର୍ଣ୍ଣ ହେଇଯାଏ, କିଛି ବିଫଳ ହେବାର ନାହିଁ। ଆଉ ତାଙ୍କରି କରୁଣାମୟୀଙ୍କର କରୁଣା ଆଶୀର୍ବାଦ ଥିଲେ ସବୁକିଛି ପରିପୂର୍ଣ୍ଣ ହେଇଯାଏ। ସେ ବ୍ରହ୍ମା ରୂପରେ ଅବସ୍ଥାନ କରିଛନ୍ତି। କହିଲେ କେବଳ ସେତିକ ନୁହେଁ, ଇଏ ବ୍ରହ୍ମାତ୍ମିକ କ୍ଷେତ୍ରରେ ଭଉଣୀକୁ ନେଇ ଯାଇଥିଲେ ବୋଲି ଭାଇ ଉପରେ ଅଭିମାନ, ଯେଉଁ ଅଭିମାନ ମହାଲକ୍ଷ୍ମୀଙ୍କର ଅଛି ତାହା ନୀଳାଦ୍ରି ବିଜୟରେ ଖଣ୍ଡନ ହେବ।
ଏ କର ଉର୍ଦ୍ଧ୍ୱ କରି ଏ ଯେଉଁ ହରିନାମର ଧ୍ୱନି, ଭକ୍ତମାନଙ୍କର ଆବେଗ ଏଠି ରାତି ଭୁଲିଯିବ, କାରଣ ମହାମନ୍ତ୍ରର ଧ୍ୱନି ଗୁଞ୍ଜରିତ ହେଉଥିବ, ସ୍ଥାନେ ସ୍ଥାନେ ହରି କଥା ବିଭିନ୍ନ ମଠ ପକ୍ଷରୁ ଚାଲିଥିବ। ସଜ୍ଜନ, ଜଗବନ୍ଧୁ ଅଙ୍କେ ରତନ ପଲଙ୍କେ ପହୁଡ଼ିଲେ ସିନ୍ଧୁ ଜେମା ଦେଇ। ଏ କଥାଟିକୁ ଆପଣମାନେ ବିଚାର କରିବେ, ଯାହା ଦୀନକୃଷ୍ଣ ଦାସ ରଚନା କରିଛନ୍ତି। ରାତି ଯେତେବେଳେ ଆସୁଥିବ ମହାପ୍ରଭୁ ପହୁଡ଼ ତ ଯିବେ, କିନ୍ତୁ ପହୁଡ଼ିଲେ ଜେମା ଦେଇ। ସଜ୍ଜନ, ଆଉ ଗୋଟିଏ କଥା ତାରି ଭିତରେ କୁହାଗଲା, ଦିବ୍ୟ ସୁବାସ ଜଳ ସୁନା ଝରିରେ ଦିବ୍ୟ ସୁବାସ ପଇଡ଼ ତଳେ ଥୋଇ। ମହାପ୍ରଭୁଙ୍କର ଅନେକ ସେବା ମଧ୍ୟ ରହିଛି, ସେ ସେବାକୁ ତୁଳନା କରାଯାଇ ପାରିବ ନାହିଁ। ଦେଖନ୍ତୁ, ଏ କୀର୍ତ୍ତନର ମାହେନ୍ଦ୍ର ମୁହୂର୍ତ୍ତକୁ ଦର୍ଶନ କଲେ ମୋର ଗୋଟିଏ କଥା ମନେ ପଡ଼ୁଛି। ଚୈତନ୍ୟ ମହାପ୍ରଭୁ ଆସିଲେ, ରୂପ ଗୋସ୍ୱାମୀ ଆସିଲେ, ଷଡ଼ ଗୋସ୍ୱାମୀଙ୍କର ଭାବନାର ରଙ୍ଗରେ ଗୌଡ଼ୀୟ ବୈଷ୍ଣବର ବିଚାରଧାରା ପ୍ରତିଫଳିତ ହେଲା। କହିଲେ ରୂପ ଗୋସ୍ୱାମୀ, ସନାତନ ଗୋସ୍ୱାମୀ, ଭଟ୍ଟ ରଘୁନାଥ, ଅନେକଙ୍କର ଭକ୍ତିର ଚେତନା এই କ୍ଷେତ୍ର ମାଟିରେ ପ୍ରତିଫଳିତ ହୋଇଛି। ଚୈତନ୍ୟ ମହାପ୍ରଭୁଙ୍କର ସେଇ ଯେଉଁ ଉଦଣ୍ଡ କୀର୍ତ୍ତନକୁ ଦେଖି ରଚନା କରିଛନ୍ତି ସୁନ୍ଦର ଭାବରେ ବୈଷ୍ଣବ ଠାକୁରଗଣ। କହିଲେ, ଗଦଗଦ ଅନ୍ତର ଭାବ ବିକାରମ ଦୁର୍ଜନ ତର୍ଜନ ନାଦ ବିଳାସମ ଭବଭୟ ଭଞ୍ଜନ ତାରଣ କାରଣମ ତଂ ପ୍ରଣମାମି ଶ୍ରୀ ସଚ୍ଚିତନୟଂ। ଆପଣ ଯେତେବେଳେ କର ଉର୍ଦ୍ଧ୍ୱ କରି ନାଚୁଥିବେ, ଗଦଗଦ ଅନ୍ତର ଭାବ ବିକାର, ମୋର ଅନ୍ତର ଭିତରେ ସେ ଆବେଗର ଭାବ ପ୍ରବଣତା ସୃଷ୍ଟି ହେଉଥିବ। ଗଦଗଦ ଅନ୍ତର ଭାବ ବିକାରମ ଦୁର୍ଜନ ତର୍ଜନ ନାଦ ବିଳାସମ, ସେ ମନର କଳମୁଷ ଗୁଡ଼ିକ ଦୂର ହେଇଯାଉଥିବ। ଦୁର୍ଜନ ତର୍ଜନ ନାଦ ବିଳାସମ ଭବଭୟ ଭଞ୍ଜନ ତାରଣ କାରଣମ ତଂ ପ୍ରଣମାମି ଶ୍ରୀ ସଚ୍ଚିତନୟ। ଗୁରୁ ହିଁ ଗୋବିନ୍ଦଙ୍କର ପାଦ ତଳେ ଭକ୍ତକୁ ବା ସାଧାରଣ ଜୀବକୁ ବୈଷ୍ଣବ କରେଇ ଲଗେଇ ଦିଏ। ସେଇଥିପାଇଁ ମଣିଷ ଜୀବନରେ ଗୁରୁ ଏକାନ୍ତ ଆବଶ୍ୟକତା ରହିଥାଏ। କହିଲେ କେବଳ ସେତିକ ନୁହେଁ, ଚୈତନ୍ୟ ମହାପ୍ରଭୁ କ'ଣ ସେଇ ଗୋଟିଏ କଥା କହିଲେ? କହିଲେ ନା ନା, ଗଦଗଦ ଅନ୍ତର ଭାବ ବିକାରମ ଦୁର୍ଜନ ତର୍ଜନ ନାଦ ବିଳାସମ ଭବଭୟ ଭଞ୍ଜନ ତାରଣ କାରଣମ ତଂ ପ୍ରଣମାମି ଶ୍ରୀ ସଚ୍ଚିତନୟମ। ଅରୁ